ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚକୁ ପୋଲିସ ଡିଜିଙ୍କ ତଦନ୍ତ ନିର୍ଦ୍ଦେଶ। ଏଡିଜି କ୍ରାଇମକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଘଟଣାରେ କେମିତି ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ଏସ୍ଓପି ପାଳନ ହୋଇଥିଲା କି ନାହିଁ, ରିପୋର୍ଟ ଲିକ୍ ହେଲା କିପରି, ସେସବୁର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି। ଏଡିଜି କ୍ରାଇମକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଘଟଣାରେ କେମିତି ରିପୋର୍ଟ ପ୍ରସ୍ତୁତ ହୋଇଥିଲା, ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ରିପୋର୍ଟ କେମିତି କ'ଣ ଲିକ୍ ହେଲା, ସେ ସବୁର ତଦନ୍ତ କରିବାକୁ ପୋଲିସ ଡିଜି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚକୁ ପୋଲିସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ଅଭିଯୋଗ ଆସିଥିଲା ଏବଂ ଏହି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚକୁ ପୋଲିସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଡିଜି କ୍ରାଇମକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଏବଂ ଏହି ଘଟଣାକ୍ରମରେ ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଘଟଣାରେ କେମିତି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ରିପୋର୍ଟ ଲିକ୍ ହେଲା କେମିତି, ସେସବୁର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମିଳିତ ଭାବେ ଉଭୟ ଗୃହକୁ ସମ୍ବୋଧନ କରିବେ। କେନ୍ଦ୍ରୀୟ ହଲ୍ରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବ। ତେବେ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସେହିପରି ବଜେଟ୍ ଅଧିବେଶନରେ ଟ୍ରିପଲ ତଲାକ ବିଲ୍କୁ ଗୃହୀତ କରିବାକୁ ସରକାର ପ୍ରୟାସ କରିବେ। ବିଲ୍ ନେଇ ସହମତି ସୃଷ୍ଟି କରିବାକୁ ସରକାର ସବୁ ଦଳଙ୍କ ସହ ଆଲୋଚନା କରିବେ। ବଜେଟ୍ ଅଧିବେଶନ ନେଇ ବସିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର। ଆସନ୍ତା ଫେବୃଆରୀ 9 ତାରିଖରେ ବଜେଟ୍ ଅଧିବେଶନ ଶେଷ ହେବ।
विद्युत को खारिज करने वाला और मुस्लिम महिलाओं को अपना वैवाहिक अधिकार देने वाला वो बिल तो अभी लोकसभा में पारित हो चुके हैं और हम उम्मीद करते हैं राज्यसभा में भी वो पारित होगा और आम सहमति से पारित।
ମୁକୁଳା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ହେଲା କାଳ। ମୁକୁଳା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଲାଗି ଜଣେ ଠେଲା ଦୋକାନୀଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ଫାଟକ ନିକଟରେ। ମୃତ ଦୋକାନୀ ଗାନ୍ଧୀନଗର ପଡ଼ାର ଶଙ୍କର୍ଷଣ ଯୋଶୀ। ସବୁଦିନ ପରି ଆଜି ସକାଳୁ ଶଙ୍କର୍ଷଣ ନିଜ ଠେଲା ଦୋକାନ ଧରି ହସ୍ପିଟାଲ ସାମ୍ନାକୁ ଆସୁଥିଲେ। କିନ୍ତୁ ଫାଟକ ନିକଟରେ ଥିବା ମୁକୁଳା ଟ୍ରାନ୍ସଫର୍ମର ନିକଟରେ ପାଣି ଡ୍ରମ୍ଟି ପଡ଼ିଯିବାରୁ ଇଲେକ୍ଟ୍ରିକ୍ ସକ୍ ଲାଗି ଶଙ୍କର୍ଷଣଙ୍କର ମୃତ୍ୟୁ ହୋଇଛି। ଟାଉନ ଥାନା ପୋଲିସ ଶଙ୍କର୍ଷଣଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ୱେସ୍କୋ ବିଭାଗର ଅବହେଳା ଯୋଗୁଁ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଏଇଟାକେ ଘିଚି ନେଇଗଲା ଟ୍ରାନ୍ସଫର୍ମର ଜାଗାରେ। ତାପରେ ସେ ଜାଗାରେ ତାର ଦୁର୍ଘଟଣା ହେଇଛି। ଆଉ ବିଜୁଳି ବିଭାଗର ଲାଗି ଯେହେତୁ ସେନେ ବ୍ୟାରିକେଡ଼ଟେ ଦେବାର କଥା ରୋଡ଼ ପଏଣ୍ଟରେ, ଯେହେତୁ ଟ୍ରାନ୍ସଫର୍ମରଟା ତଲେ ମେଲା ପଡ଼ିକରି ଅଛି, ସେଥିର୍ଲାଗି ବୋଲି ଏଇ ଜିନିଷଟା ଘଟିଛି। ଆଉ
ସକାଳୁ ସବୁ ଡେଲି ଦୋକାନ ଖୋଲି ଆସନ୍ ହସ୍ପିଟାଲ ଛକକେ, ଆଉ ଆମକୁ ସଦର ଖବର ମିଳିଲା 6:30 ବଜା ପାଖାପାଖି ଯେ ଆପଣଙ୍କର ଏଦିନ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକରି। ଆମେ ଯେତେବେଳେ ଆସିଲୁ ମେନ୍ ରୋଡ଼ ଉପରେ ଇଲେକ୍ଟ୍ରିକ୍ ବାଲାଙ୍କର ନେଗ୍ଲେକ୍ଟ ଲାଗି ଆଜି ଆମେ ସଫର କରିଛୁ ସାର୍।
ପରବର୍ତ୍ତୀ ଖବରକୁ ଆସିବା। କୋଣାର୍କ ଏକ୍ସପ୍ରେସରେ ଓଡ଼ିଆ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଗତକାଲି ମୁମ୍ବାଇର ଥାଣେ ଷ୍ଟେସନରେ ଓଡ଼ିଆ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପୋଲିସକୁ ଟ୍ୱିଟ୍ ପରେ ଥାଣେ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଛାତ୍ରୀ ଜଣକ ଭୁବନେଶ୍ୱରରୁ ଦାଦର ଯାଉଥିବା ବେଳେ ଥାଣେ ଷ୍ଟେସନରେ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ମୁମ୍ବାଇରେ ପାଠ ପଢୁଥିବା ସୂଚନା ମିଳିଛି। କୋଣାର୍କ ଏକ୍ସପ୍ରେସରେ ଓଡ଼ିଆ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଆସିଛି। ମୁମ୍ବାଇର ଥାଣେ ଷ୍ଟେସନରେ ଓଡ଼ିଆ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଛାତ୍ରୀଙ୍କର ଅଭିଯୋଗ କ'ଣ ରହିଛି?
ହଁ ଦେଖନ୍ତୁ ବନ୍ଦିତା, ଛାତ୍ରୀ ଭୁବନେଶ୍ୱରର, ଆଉ ସେ ମୁମ୍ବାଇରେ ପଢନ୍ତି, ମୁମ୍ବାଇର ଏକ ଶିକ୍ଷାନୁଷ୍ଠାନରେ ପଢନ୍ତି। ଶନିବାର ଆସିଥିଲେ, ଶନିବାର ଯାଇଥିଲେ ସେ ମୁମ୍ବାଇ ଯାଉଥିଲେ, ଆଉ ରବିବାର ଭୋର ସମୟରେ, ଭୋର ପ୍ରାୟ 3:30ରେ ଯେତେବେଳେ ଥାଣେ ଷ୍ଟେସନରେ ସେ ଦାଦର ଯାଉଥିଲେ, ଆଉ ଥାଣେ ହେଉଛି ତା ପୂର୍ବ ଷ୍ଟେସନ, ଥାଣେ ଷ୍ଟେସନ। ଥାଣେ ଷ୍ଟେସନରେ ଯେତେବେଳେ ସେ ଭୋରୁ ଉଠି ବ୍ରଶ କରୁଥିଲେ, ୱାସରୁମ୍ ନିକଟରେ ବ୍ରଶ କରୁଥିଲେ, ସେତେବେଳେ ଏସି ବଗି ଥିଲା, ସେଟା ବି B1 AC bogie ଥିଲା। ଆଉ ସେତିକିବେଳେ ଜଣେ ଦୁର୍ବୃତ୍ତ ଟ୍ରେନକୁ ଚଢିଥିଲେ, ଯିଏକି ଛାତ୍ରୀ ଜଣକ ଯାହା ଉଲ୍ଲେଖ କରିଛନ୍ତି ତାଙ୍କ ଟ୍ୱିଟରେ, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲେ, ବ୍ଲାକ୍ ଜ୍ୟାକେଟ ପିନ୍ଧିଥିଲେ ଆଉ ଗୋଟେ ବ୍ଲାକ୍ ବ୍ୟାଗ୍ କାନ୍ଧରେ ପକେଇଥିଲେ। ତାଙ୍କୁ ସେତେବେଳେ ସେ ସେଠି ଅସଦାଚରଣ କରିଥିଲେ ଆଉ ଯେତେବେଳେ ତାଙ୍କୁ ଟଣା ଓଟରା ମଧ୍ୟ କରିଥିଲେ। ଆଉ ଛାତ୍ରୀ ଜଣକ ଯେତେବେଳେ ଚିଲ୍ଲାଇଥିଲେ ଆଉ ତାଙ୍କ ଭଉଣୀ ମଧ୍ୟ ସେଇ ଟ୍ରେନରେ ଯାଉଥିଲେ, ଆଉ ତାଙ୍କୁ ଯେତେବେଳେ ଡାକିଥିଲେ ସେତେବେଳେ ସେ ଦୁର୍ବୃତ୍ତ ଜଣକ ଟ୍ରେନରୁ ଡେଇଁକି ଚମ୍ପଟ ମାରିଥିଲେ। ଏ କଥା ଛାତ୍ରୀ ଜଣକ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି। ଯଦି କିଏ ଛୋଟ ପିଲା ଥାନ୍ତା ତାହେଲେ ସେ ନିଶ୍ଚିନ୍ତ ଭାବେ ସେ ଦୁର୍ବୃତ୍ତର ଶିକାର ହୋଇଥାନ୍ତା ବୋଲି ଦର୍ଶାଇଛନ୍ତି ତାଙ୍କ ଟ୍ୱିଟରେ। ଆଉ ମୁମ୍ବାଇ ପୋଲିସ କି ଯେତେବେଳେ ଟ୍ୱିଟ୍ କରିଥିଲେ, ମୁମ୍ବାଇ ପୋଲିସ ପକ୍ଷରୁ ଜିଆରପି ଥାନାକୁ ଦିଆଯାଇଥିଲା, ଥାଣେ ଜିଆରପି ଥାନାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଜିଆରପି ଥାନା ଏକ ମାମଲା ରୁଜୁ କରି, ଥାଣେ ଜିଆରପି ଥାନା ମାମଲା ରୁଜୁ କରି ଯାହା ଜଣାପଡିଛି, ଛାତ୍ରୀଙ୍କର ଗତକାଲି ବୟାନ ମଧ୍ୟ ରେକର୍ଡ କରାଯାଇଛି ଆଉ ଆଜି ମଧ୍ୟ ଛାତ୍ରୀଙ୍କର ଥାନାରେ ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ଯାହା ସୂଚନା ଅଛି ଆମ ପାଖରେ। ତେଣୁ ଏଇ ଯୋଉ ଘଟଣା ଦେଖିବେ ଆପଣ, ସେତିକିବେଳେ ଯଦି ଛାତ୍ରୀ ଜଣକ ଯାହା ତାଙ୍କର ଟ୍ୱିଟ୍ ଉଲ୍ଲେଖ କରିଛନ୍ତି, ପୁରା ଭୟଭୀତ ହୋଇଯାଇଥିଲେ। ଆଉ ସେ ଯୋଉ ଆଉ ଷ୍ଟେସନରେ ସିସିଟିଭି ମଧ୍ୟ, ଯୋଉ ଜାଗାରେ ଘଟଣା ଘଟିଛି ସେ ଜାଗାରେ ସିସିଟିଭି ମଧ୍ୟ ଲାଗିଥିବ ବୋଲି ଛାତ୍ରୀ ଜଣକ ମଧ୍ୟ ଟ୍ୱିଟ୍ ଉଲ୍ଲେଖ କରିଛନ୍ତି। ସିସିଟିଭି ଫୁଟେଜ ଯଦି ଯାଞ୍ଚ କରାଯାଏ ତାହେଲେ ନିଶ୍ଚିତ ଭାବରେ ସେ ଯୋଉ ଦୁର୍ବୃତ୍ତ ରହିଛି ତାକୁ ଚିହ୍ନଟ କରାଯାଇ ପାରିବ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଛାତ୍ରୀ ଜଣକ।
ଶୁଭକାନ୍ତ, ଯେଉଁ କଥା ଟ୍ୱିଟ୍ରେ ବର୍ତ୍ତମାନ ଛାତ୍ରୀ ଜଣକ ଉଲ୍ଲେଖ କରିଛନ୍ତି, ସେ ଲୋକର ପୋଷାକ ପତ୍ର ଏବଂ ଯେଉଁ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ଜିଆରପି ଥାନା ଆରମ୍ଭ କଲାଣି କି ତାର ତଦନ୍ତ ପ୍ରକ୍ରିୟା, କିଛି ସୂଚନା ଅଛି?
ହଁ, ଛାତ୍ରୀଙ୍କର ଯାହା ଅଭିଯୋଗ ରହିଛି ସେ ଅନୁସାରେ ଥାଣେ ଜିଆରପି ଥାନା ଏକ ମାମଲା ରୁଜୁ କରିଛି। ଯେତେବେଳେ ସୋସିଆଲ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ ଜଣାଇଥିଲେ, ଜିଆରପି ଥାନା ଟ୍ୱିଟ୍ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ଛାତ୍ରୀଙ୍କର ବୟାନ ମଧ୍ୟ କିଛିଟା ରେକର୍ଡ କରିଛି ଆଉ ଆହୁରି କିଛି ବୟାନ ମଧ୍ୟ ରେକର୍ଡ କରିବ ଯାହା ସୂଚନା ଅଛି। ତାଙ୍କୁ ଡକାଯାଇଛି, ଥାନାକୁ ଡକାଯାଇଛି ଆଉ ସେ ଆଜି ହୁଏତ ଆସିପାରନ୍ତି, ଥାନାକୁ ଆସିପାରନ୍ତି, ଜିଆରପି ଥାନାକୁ। ଆଉ ସେଠାରେ ତାଙ୍କର ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ କରାଯିବା ପରେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ସେଇ ସମୟ ଯୋଉ ସମୟ ଟ୍ରେନ ରହିଥିଲା, B1 bogie ଯୋଉ ରହିଛି, ଏସି ବଗି, ସେଥିପାଇଁ କିଏ ଟ୍ରେନରେ ଚଢିଲା, ଯୋଉ ଛାତ୍ରୀ ଜଣକ ଯାହା ବୟାନ ତାଙ୍କର ଚିତ୍ର କହୁଛନ୍ତି ଯେ କଳା ଜ୍ୟାକେଟ ପିନ୍ଧିଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲା ଆଉ କଳା ବ୍ୟାଗ ମଧ୍ୟ କାନ୍ଧରେ ପକେଇଥିଲା। ତେଣୁ ତାକୁ ଆଧାର କରିକି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଛାତ୍ରୀଙ୍କର ବୟାନକୁ ଆଧାର କରି ଏବଂ ଛାତ୍ରୀଙ୍କର ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଥାଣେ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି।
ସିସିଟିଭି ଫୁଟେଜ।
ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଓବାଦୀଙ୍କ ନାଁରେ ଠିକାଦାର ଏବଂ ବ୍ୟବସାୟୀଙ୍କୁ ଧମକ ଦେଇ ବଟି ଆଦାୟ କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ବିଶ୍ରା ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗୋଟେ ପିସ୍ତଲ ଜବତ କରିଛି ପୋଲିସ। ସମସ୍ତ 5 ଜଣଙ୍କୁ ପୋଲିସ ବିଶ୍ରା ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୁନ୍ଦରଗଡ଼ ବିଶ୍ରା ଥାନା ଭାଲୁଲତା କଲେଇ ପୋଷ ଗାଁରେ ଥିବା ଏକ ଠିକା ସଂସ୍ଥାର କ୍ୟାମ୍ପରେ ଗତ 23 ତାରିଖ ରାତିରେ ମାଓବାଦୀଙ୍କ ନାଁରେ କିଛି ଦୁର୍ବୃତ୍ତ ଚାନ୍ଦା ମାଗିଥିଲେ। କିନ୍ତୁ ଚାନ୍ଦା ଦେବାକୁ ଠିକା ସଂସ୍ଥା ମନା କରିଦେବାରୁ ମିକ୍ସର ମେସିନ୍ରେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ଚର୍ଚ୍ଚାରେ ଏସ୍ସିବି। କଟକ ବଡ଼ ମେଡିକାଲରେ ଶିଶୁ ବଦଳ ନେଇ ଅଭିଯୋଗ ହୋଇଛି। ପୁଅ ବଦଳରେ ଝିଅ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲିଚନ୍ଦ୍ରପୁରର ପ୍ରହ୍ଲାଦ ମହାପାତ୍ର। ଏନେଇ ମଙ୍ଗଳାବାଗ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରହ୍ଲାଦଙ୍କ କହିବା କଥା, ଗତ 26 ତାରିଖରେ ତାଙ୍କ ପତ୍ନୀ ପ୍ରସୂତି ବିଭାଗରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର 1 ଘଣ୍ଟା ପରେ ତାଙ୍କ କନ୍ୟା ସନ୍ତାନ ଜନ୍ମ ହୋଇଥିବା କୁହାଯାଇଥିଲା। ହେଲେ ତାଙ୍କର ପୁତ୍ର ହୋଇଥିବା ସେ ଦାବି କରୁଛନ୍ତି। ତାଙ୍କ ପିଲାକୁ ବଦଳ କରାଯାଇଥିବା ଅଭିଯୋଗ କରିବା ସହ ଡିଏନ୍ଏ ପରୀକ୍ଷା କରିବାକୁ ଦାବି କରିଛନ୍ତି ପ୍ରହ୍ଲାଦ।
ମୋ ସ୍ତ୍ରୀର ହେଉଛି ବି ନେଗେଟିଭ୍, ମୋର ହେଉଛି ଓ ପଜିଟିଭ୍, ଏ ଝିଅ ମୋତେ ଦେଇଛନ୍ତି ବି ପଜିଟିଭ୍। ଅଭିଯୋଗରେ ଲେଖିଛି ଯେ ମୋତେ ଡାଉଟ୍ ହେଉଛି, ସନ୍ଦେହ ହେଉଛି, ଇଏ ମୋ ଛୁଆ ନୁହଁ। DNA test କରିବାକୁ କେମିତି ସେ କହୁଛନ୍ତି, DNA test କରିବାକୁ ହେଲେ କ'ଣ କେମିତି, ଆମେ ତ ମୂର୍ଖ ଲୋକ।
ରେଡ୍ କରିଡରରେ ଗ୍ରୀନ୍ ଫରେଷ୍ଟ, ଏକର ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ଖୁଲମ ଖୁଲା ସମସ୍ତଙ୍କ ଆଖି ଆଗରେ, ନା ପୋଲିସ ପହଞ୍ଚି ପାରୁଛି ନା ଅବକାରୀ ବିଭାଗ। ମାଲେ ମାଲେ ହେଉଛନ୍ତି ବେପାରୀ। ଗଞ୍ଜେଇ ବେପାରର ମୁଖ୍ୟ କାର୍ପଟଦାର ହେଉଛନ୍ତି ମାଓବାଦୀ। ବିଚ୍ଛିନ୍ନାଞ୍ଚଳରୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ଇଲାକାରେ ସବୁଜ ଜହର, ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ଲାଲ ବାହିନୀ ଭୟରେ ହେଉନି ରେଡ୍, ବଢ଼ି ଚାଲିଛି ନିଶା କାରବାର।
ଚିତ୍ରକୋଣ୍ଡା ଘାଟରୁ 45 କିଲୋମିଟର ମୋଟର ବୋଟ୍ରେ ଯିବା ପରେ ଆମେ ପହଞ୍ଚିଥିଲୁ ଯୋଡ଼ାମ୍ବରେ। ଯୋଡ଼ାମ୍ବ, କୁନ୍ଦୁରୁପଦର, ଦଲାବେଡ଼ା, ଗୋରାସେଠୁ, ପଣସପୁଟ, ଜାନବାଇ, ଜନ୍ତାବାଇ, ପାପରମେଟଲା, ଯନ୍ତ୍ରୀ, ବଡ଼ପଡ଼ା ସବୁଠି ଏକର ଏକର ଜମିର ଦୃଶ୍ୟ ଥିଲା କିଛି ଏଇଭଳି। ଚାରିଆଡ଼େ ଲାଗିଛି ଗଞ୍ଜେଇ ଗଛ। ଅମଳ ସମୟ ଥିବାରୁ ଗଛ କଟା ଏବଂ ବଛାରେ ବ୍ୟସ୍ତ ଗାଁ ଲୋକେ।
କିରାସିନ କେତେ 30 ଟଙ୍କା ଲିଟର କିଣିକରି ମଟର ଲଗାଉଛୁ। ତାପରେ ସେ ଡିଏପି ଔଷଧ କିଣିକରି ଭୂଇଁରେ ଦେଲୁନି। ତାପରେ ସ୍ପ୍ରିଙ୍ଗ କରିବା ଔଷଧ କିଣିକରି ଗଛରେ ଉପରେ ସ୍ପ୍ରିଙ୍ଗ କଲୁନି।
ଖାଲ ଗାତ ଖୋଲିବାକୁ ଲୋକ ଗେଣବାର ଅଛି, ତାପରେ ଔଷଧ ପକାଇବାର ଅଛି। 3-4 ସବୁ ପକାଇଲେ ମିଶେଇ ହେବ ନାହିଁ, ଗୋଟେ 4-5 ମାସ ପକାଇବାର ଅଛି ଔଷଧ।
ଗଞ୍ଜେଇ ଆଦିବାସୀମାନଙ୍କର ଜୀବନ ଜୀବିକା। ଏମାନେ ଜାଣିଛନ୍ତି ଗଞ୍ଜେଇ ଚାଷ କରିବା ଏବଂ ଗଞ୍ଜେଇ ବିକ୍ରି କରିବା ବେଆଇନ, କିନ୍ତୁ ଏମାନେ ବାଧ୍ୟ। କିନ୍ତୁ ବଡ଼ କଥା ହେଲା, ଗଞ୍ଜେଇ ଚାଷ କରି ମଧ୍ୟ ଏମାନେ ଏବେ ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ବେପାରୀ ଆସୁଛନ୍ତି, ସେମାନେ ଏମାନଙ୍କୁ ଠକୁଛନ୍ତି।
ଆଦିବାସୀ ଜାଣିଛନ୍ତି ଗଞ୍ଜେଇ ଗଛ ଲଗାଇବା ବେଆଇନ, ହେଲେ ଅପହଞ୍ଚ ଇଲାକାରେ ନାହିଁ ପୋଲିସ ଏବଂ ଅବକାରୀ ବିଭାଗର ଭୟ। ଗଛ ଲଗାଠାରୁ ଅମଳ ପର୍ଯ୍ୟନ୍ତ ଗୋଟିଏ ଗଛ ପ୍ରତି ଖର୍ଚ୍ଚ ହେଉଛି ପ୍ରାୟ 100 ଟଙ୍କା। ଚାଷୀଙ୍କଠାରୁ କେଜି ପିଛା 400 ଟଙ୍କାରେ ଗଞ୍ଜେଇ ନେଉଛନ୍ତି ବେପାରୀ। ବଜାରରେ ବିକ୍ରି କରୁଛନ୍ତି 4000ରୁ 5000। ତେବେ ବିଚ୍ଛିନ୍ନାଞ୍ଚଳରେ ଗଞ୍ଜେଇ ଚାଷ ଚାଲିଛି ମାଓବାଦୀଙ୍କ ପ୍ରୋତ୍ସାହନରେ।
ଆମେ ମାଗି ମାଗି କରି ଗଲେ ଆଜ୍ଞା ତମକୁ ବଢ଼ାଇ ଦେବେ, ଏମିତି ସେମିତି କହିବେ, ପଇସା କିଛି ଦିଆହେଉନି। ଏତେ କଷ୍ଟ କରୁଛ, ମାଝି ପିଲା ଯାଇକରି ପାଣି ରଖେଇକରି କେବେ କାହା କେବେ ନା କରି ମାଲ ପଚାଉଛୁ। ସେ ମାଲଟା ଏତେ କଷ୍ଟ କରି ଘରେ ଆଣି ରଖିଦେଲା ଆଜ୍ଞା, ପଇସା ଦେବୁ କାଲିକି ଦେବୁ, ଏମିତି ସେମିତି କରି ଯାଇ ପଇସା କେବେ ପାଉନି ଆମେ।
ମାଲକାନଗିରି ଏସ୍ପି କହିଛନ୍ତି, ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ସେଠାକୁ ଯାଇ ଗଞ୍ଜେଇ ଗଛ ନଷ୍ଟ କରିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହୋଇପାରୁନି। ତେବେ ତଥାପି ଗଞ୍ଜେଇ ଗଛ କଟା ହେଉଛି, ଚୋରା ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଗଞ୍ଜାରେ ଆମର କାଲିମେଲା ଥାନା ଅଣ୍ଡରରେ और ଚିତ୍ରକୋଣ୍ଡା ଥାନା ଅଣ୍ଡରରେ ହେଉଛି, ତ ସେ ଦୋନୋ ଥାନା ଅଣ୍ଡରରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ ଡ୍ରାଇଭ୍ ଚଲାଇଛୁ।
ବିଚ୍ଛିନ୍ନାଞ୍ଚଳରେ ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜେଇ ଚାଷ, ମାଲେମାଲ ହେଉଛନ୍ତି ବେପାରୀ। ତେବେ ଗଞ୍ଜେଇ ନେଟୱାର୍କର ସିକ୍ରେଟ ରୁଟ୍ର ଆମେ ଖୁଲାସା କରିବୁ ପରବର୍ତ୍ତୀ ରିପୋର୍ଟରେ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଚ୍ଛିନ୍ନାଞ୍ଚଳରେ ଚାଲିଛି ଗଞ୍ଜେଇ ଚାଷ ଏବଂ ଏଥିରେ ନା ପୋଲିସ ହସ୍ତକ୍ଷେପ କରୁଛି ନା ଅବକାରୀ ବିଭାଗ। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆପଣ ଘଟଣାସ୍ଥଳରେ ଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଥିଲେ, କ'ଣ ଅସୁବିଧା ହେଉଛି ସେ ସ୍ଥାନରେ? ଅବକାରୀ ବିଭାଗ ଏବଂ ପୋଲିସ ପହଞ୍ଚି ପାରୁନାହାନ୍ତି କାହିଁକି?
ଦେଖନ୍ତୁ, ଦୁଇ ରାତି ଗୋଟିଏ ଦିନ ଥିଲୁ ଆମେ ବିଛିନା ଅଞ୍ଚଳରେ, ଆଉ ବିଛିନା ଅଞ୍ଚଳର ପ୍ରତିଟି ଗାଁର ବାସ୍ତବ ଚିତ୍ର ଆମେ ଦେଖିଥିଲୁ। ଯେଭଳି ଆପଣ ଦେଖିବେ, ଗୋଟେ ପଟେ ଚିତ୍ରକୋଣ୍ଡା ଜଳଭଣ୍ଡାର, ଅନ୍ୟପଟେ ଆପଣ ଦେଖିବେ ଗୁରୁପ୍ରିୟା ସେତୁ କାମ ଏପର୍ଯ୍ୟନ୍ତ ସରିନାହିଁ। ତ ଏଇ ଦୁଇଟି କାରଣ ଯୋଗୁଁ ଆପଣ ଦେଖିବେ ଯେଉଁ ଯେଉଁ ଗାଁରେ ହେଉଛି, ସବୁ ଗାଁରେ ଆମେ ଦେଖିଲୁ ଖୁଲମ ଖୋଲା ଚାଲିଛି ଗଞ୍ଜେଇ ଚାଷ, ଆକୁ ପ୍ରୋତ୍ସାହନ ଦେଉଛନ୍ତି ମାଓବାଦୀ। ତେଣୁ ଯେହେତୁ ଗୋଟେ ପଟେ ରହିଲା ବିଛିନା ଅଞ୍ଚଳର ଯେଉଁ ଗୁରୁପ୍ରିୟା ସେତୁ ଏପର୍ଯ୍ୟନ୍ତ କାମ ସରିପାରିନାହିଁ, ନମ୍ବର 2 ଆପଣ ଦେଖିବେ ଚିତ୍ରକୋଣ୍ଡା ଜଳଭଣ୍ଡାର। ତ ଏଇ ଯେଉଁ ଭିତରେ ଯେଉଁ ରହିଲା ଲାଲ କରିଡର ରହିଲା, ମାଓବାଦୀଙ୍କ ପ୍ରୋତ୍ସାହନ ଯୋଗୁଁ ଏଭଳି ଗଞ୍ଜେଇ ଚାଷ ହେଉଛି। ଆଉ ଏ ଭିତରକୁ ଏଥିପାଇଁ ଯାଇପାରୁନାହିଁ ପୋଲିସ କିମ୍ବା ଅବକାରୀ ବିଭାଗ, ଯେହେତୁ ସେ ହେଉଛି ଲାଲଗଡ଼। ଆପଣ ଦେଖିଲୁ 2 ଦିନ ରହିଲୁ ଆମେ ସେଠି, ଦୁଇ ରାତି ଗୋଟିଏ ଦିନ। ସେ ଭିତରେ ଆମେ ଆପଣ ଦେଖିବେ ପାଖାପାଖି 8ଟି ଗାଁ ଆମେ ବୁଲିଲୁ। ଗୋଟିଏ ହେଉଛି ଯୋଡ଼ାମ୍ବ, କୁନ୍ତୁରପଦର, ଦଲାବେଡ଼ା, ଗୋରାସେଠୁ, ପଣସପୁଟ, ଜାନବାଇ, ଜନ୍ତାବାଇ, ପାପରମେଟଲା, ଯନ୍ତ୍ରୀ ଏବଂ ବଡ଼ପଡ଼ା, ଏଭଳି 8-10ଟି ଗାଁ ଦେଖିଲୁ। 8-10ଟି ଗାଁରେ ଦେଖିବେ ଚାଷୀମାନେ ପୁରା ଖୁଲମ ଖୋଲା ଚାଷ କରୁଛନ୍ତି। ଆଉ ପ୍ରତି ଗଞ୍ଜେଇ ବାଡ଼ରେ ଆପଣ ଦେଖିବେ ଲାଲ ବାହିନୀର ପୋଷ୍ଟର ବି ଲଗାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଭଳି ଭାବେ ମାଓବାଦୀଙ୍କ ପ୍ରୋତ୍ସାହନରେ ଚାଲିଛି ଗଞ୍ଜେଇ ଚାଷ। 2 ନମ୍ବର ପଏଣ୍ଟ ଆପଣ ଦେଖିବେ ବନ୍ଦିତା, ଯେ ଏଇ ଯେଉଁ ଚାଷ ତ ଗୋଟେ ପଟେ ହେଉଛି, ଚାଷୀ କରୁଛନ୍ତି, 2 ନମ୍ବର ହେଉଛନ୍ତି ଗାଁକୁ ଆସୁଛନ୍ତି ବେପାରୀ। ଯେପରି ଆପଣ ଦେଖିବେ ଧାନ କଟାଗଲା ପରେ ଧାନ ମଣ୍ଡି ଯେଭଳି ଭାବେ ପ୍ରତି ଗାଁରେ ବସେ, ସେଭଳି ଠିକ୍ ସେଇଭଳି ଭାବେ ଗଞ୍ଜେଇ ନେବା ପାଇଁ ଗଞ୍ଜେଇ ନେବା ପାଇଁ, ଗଞ୍ଜେଇକୁ ଚାଲାଣ କରିବା ପାଇଁ ପ୍ରତି ଗାଁକୁ ଆସନ୍ତି ବେପାରୀ ଏବଂ ଗାଁ ବେପାରୀଙ୍କ ସହିତ ଚାଷୀଙ୍କର ମୂଲଚାଲ ହୁଏ। ଆଉ କେଜି ପିଛା ଯାହା ରହିଛି 500ରୁ 600 ଟଙ୍କାରୁ ଆରମ୍ଭ ହୁଏ ମୂଲାଚଲା। ତାପରେ ପରବର୍ତ୍ତୀ ସମୟରେ ବେପାରୀ ସହିତ ମୂଲାଚଲା ହେଲା ପରେ ବେପାରୀ ନେଇଯାଆନ୍ତି ଗଞ୍ଜେଇ। ଆଉ ତାପରେ ପରବର୍ତ୍ତୀ ସମୟରେ ତିନୋଟି ଲାଇନ୍ ରହିଛି, ତିନୋଟି ରୁଟ୍ ଲାଇନ୍ ରହିଛି। ସେ ତିନୋଟି ରୁଟ୍ ଲାଇନ୍ରେ ଗଞ୍ଜେଇକୁ ଚାଲାଣ କରାଯାଏ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। ଗୋଟେ ଲାଇନ୍ ଆପଣ ଦେଖିବେ ବିଚ୍ଛିନ୍ନାଞ୍ଚଳ ରହିଛି ଯେଉଁ ଚିତ୍ରକୁଣ୍ଡା ଜଳଭଣ୍ଡାର, ଚିତ୍ରକୁଣ୍ଡା ଜଳଭଣ୍ଡାର ଦେଇ ଆପଣ ଦେଖିବେ ଅନେକ ସମୟ ଚୋରା ବୋଟ୍ ଯେଉଁ ରହିଛି, ଚୋରା ବୋଟ୍ ମାଧ୍ୟମରେ ଆସେ ଗଞ୍ଜେଇକୁ ଓଡ଼ିଶାକୁ ଆସେ। 2 ନମ୍ବର ଆପଣ ଦେଖିବେ ଲମତାପୁଟ ଜଲାପୁର ଦେଇ ଜଳଭଣ୍ଡାରରେ ବୋଟ୍ ମାଧ୍ୟମରେ ଯାଏ ଆନ୍ଧ୍ରପ୍ରଦେଶ। 3 ନମ୍ବର ଆପଣ ଦେଖିବେ ମାଲକାନଗିରି ଦେଇ ଯେଉଁ ରହିଛି, ଯେଉଁ ଜଳଭଣ୍ଡାର ରହିଛି ମାଲକାନଗିରି ଦେଇ ଯାଏ ଛତିଶଗଡ଼ ଯାଏ। ତ ତିନୋଟି ଷ୍ଟେଟ୍କୁ ଏହା ମାନେ ସର୍କୁଲେସନ୍ ହେଉଛି। ତେଣୁ ପୁରା ଖୋଲମ ଖୋଲା ଚାଲୁଛି।
ପ୍ରବୀର, ଏ ଘଟଣା ନେଇକି ଆପଣ ଏସ୍ପିଙ୍କ ସହ କଥା ହୋଇଥିଲେ, ତାଙ୍କର ସେଇ ଗୋଟିଏ ରିଆକ୍ସନ ରହୁଛି ଯେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଅବାଧ ପ୍ରବେଶ ଯୋଗୁଁ, ସେମାନଙ୍କର ପତିଆରା ଯୋଗୁଁ ସେମାନେ ପହଞ୍ଚି ପାରୁନାହାନ୍ତି, ପୋଲିସ ସେମାନଙ୍କୁ ରୋକ ଲଗେଇ ପାରୁନି।
ଯେହେତୁ
ତାହେଲେ କ'ଣ ଏଇ ଘଟଣାର କିଛି ବି ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ? ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ଏସ୍ପିଙ୍କ ପ୍ରତିକ୍ରିୟା ରହୁଛି, ଯେହେତୁ ଆପଣ ଦେଖିବେ କୁନ୍ତୁରପଦର ହେଉ କିମ୍ବା ଯୋଡ଼ାମ ଆପଣ ପାର ହେବା ପରେ ସେ ଏରିଆ ହେଉଛି ଲାଲଗଡ଼, ସେଠି ଏପର୍ଯ୍ୟନ୍ତ ପୋଲିସ କେବେ ବି ପହଞ୍ଚି ପାରିନାହିଁ। ନା ପୋଲିସ ପହଞ୍ଚି ପାରିଛି, ନା କୋବ୍ରା ପହଞ୍ଚି ପାରିଛି, ନା ବିଏସ୍ଏଫ୍ ପହଞ୍ଚି ପାରିଛି, ନା ସିଆର୍ପିଏଫ୍ ପହଞ୍ଚି ପାରିଛି। ପୋଲିସର କୌଣସି ଶାସନ କଳ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଯୋଡ଼ାମ ପାର ହେବା ପରେ। ସେଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବେ ଯେଉଁ 8-10 ଖଣ୍ଡ ଗାଁ ରହିଲା, ସେ ପଳସପୁର ପଞ୍ଚାୟତ ହେଉ କିମ୍ବା ଯୋଡ଼ାମ ପଞ୍ଚାୟତ ହେଉ, ସେ ଏରିଆ ହେଉଛି ଲାଲଗଡ଼ଙ୍କ କବ୍ଜାରେ ଅଛନ୍ତି, ନକ୍ସଲଙ୍କ କବ୍ଜାରେ ଅଛି। ସେଇ ଏରିଆକୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଆଉ ଆମେ ଯାହା ସ୍ଥିତି ପରଖିଲୁ, ଆପଣ ଦେଖିବେ ଗୁରୁପ୍ରିୟା ସେତୁ ବର୍ତ୍ତମାନ ମାର୍ଚ୍ଚ ସୁଦ୍ଧା ଶେଷ ହେବ, ତାର ଟାର୍ଗେଟ ରଖାଯାଇଛି। କିନ୍ତୁ ଗୁରୁପ୍ରିୟା ସେତୁ ହେବା ପରେ ମଧ୍ୟ ପୋଲିସ ସେ ଭିତରେ ପହଞ୍ଚିବା ଭଳି ସ୍ଥିତିରେ ନାହିଁ, ଯେହେତୁ ହେଉଛି ସେ ଲାଲ ବାହିନୀଙ୍କ କବ୍ଜାରେ ଅଛନ୍ତି। ତେଣୁ ଗୋଟେ କଥା ଆପଣ ଦେଖିବେ, ଅବକାରୀର ଯେ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆମେ ଏବେ ଆଲୋଚନା କରୁଥିଲୁ, ଯେପର୍ଯ୍ୟନ୍ତ କମ୍ୟୁନିକେସନର ସୁବିଧା ନ ହେଇଛି ସେ ପର୍ଯ୍ୟନ୍ତ ସେ ଭିତରକୁ ଯିବା ଏବଂ ସେ ଭିତରେ ଯାଇ ଗଞ୍ଜେଇ ଚାଷକୁ ବନ୍ଦ କରିବା ଏବଂ ଗଞ୍ଜେଇ ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବି ସମ୍ଭବପର ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯୋଗାଯୋଗର ବ୍ୟବସ୍ଥା ନହେବା ପର୍ଯ୍ୟନ୍ତ ପୋଲିସ ଏବଂ ଅବକାରୀ ବିଭାଗ ସେ ସ୍ଥାନରେ ପହଞ୍ଚି ପାରିବ ନାହିଁ ଏବଂ ସେ ପର୍ଯ୍ୟନ୍ତ ଏ ଗଞ୍ଜେଇ ଚାଷ କବଳରୁ ଆଦିବାସୀଙ୍କୁ କିମ୍ବା ସେ ଅଞ୍ଚଳର ଲୋକମାନଙ୍କୁ ମୁକ୍ତ କରାଯାଇପାରିବ ନାହିଁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।